ହେଲେ ହାଡ଼ିଆଣି ଅବଳା ପ୍ରାଣୀ ଯୁବା ତରୁଣୀ ନବରମଣି, ବାହାର ହେଲେ ହାଡ଼ିଆଣି ଅବଳା ପ୍ରାଣୀ। କାନ୍ତ ଗୁଣ ଗୁଣିଣ ଦେହ ହେଲାଣି କ୍ଷୀଣ, ହେ ଦେହ ହେଲାଣି। ରହିଲେ ପରବାସେ ପୁଣି ଅବଳା ପ୍ରାଣୀ ଯୁବା ତରୁଣୀ ନବରମଣି, ବାହାର ହେଲେ ହାଡ଼ିଆଣି ଅବଳା। ହେଉଛୁ ହରକତ କିଆଁ ଡାକ ଶାନ୍ତ ହେ କିଆଁ ଡାକ ଶାନ୍ତ। ନ ମିଳେ ବୁନ୍ଦାଏ ତୋରାଣୀ ଅବଳା ପ୍ରାଣୀ ଯୁବା ତରୁଣୀ ନବରମଣି, ବାହାର ହେଲେ ହାଡ଼ିଆଣି ଅବଳା ପ୍ରାଣୀ। ମଲେ କି ଗଲେ ସେହି କିଛି ଜାଣିଲୁ ନାହିଁ, ହେ କିଛି ଜାଣିଲୁ ନାହିଁ। ବିଧବା ହେଲୁ ଜାଣି ଶୁଣି ଅବଳା ପ୍ରାଣୀ ଯୁବା ତରୁଣୀ ନବରମଣି, ବାହାର ହେଲେ ହାଡ଼ିଆଣି ଅବଳା। ଆଲୋ ଏ ମଲ୍ଲି, ଆଲୋ ଏ ମଲ୍ଲି, ଆଲୋ ଆମକୁ ଏତେ ରାତିରେ କିଏ କିଏ ଡାକୁଥିଲା?
ହଁ ଲୋ ଅପା। ଆଲୋ ତୁ ତ ଯୋଉଠି ମୁଁ ତ ସେଇଠି, ମୁଁ କି ଜାଣିଲି।
ଆଲୋ କିଏ ଡାକୁଥିଲା କି ଜାଣି ଏତେ ରାତିରେ?
ଚାଲୁ ଚାଲୁ, ନହେଲେ ସେ ବଡ଼ ସାଆନ୍ତ ନହେଲେ ପଚାରିବା।
ବଡ଼ ସାଆନ୍ତକୁ ପଚାରିବା।
ଚାଲ ଚାଲେ।
ଏଠି ସାଆନ୍ତେ, ସାଆନ୍ତେ ମ।
ହଁ ଝିଅ।
ଏ ସାଆନ୍ତେ, ଆମକୁ ଏତେ ରାତିରେ କିଏ ଡାକୁଥିଲା କି ସାଆନ୍ତେ?
କିଏ ଡାକୁଥିଲା?
ହଁ ହେ ସାଆନ୍ତେ।
ତମେ କାହା ଘର ବୋହୂ କି?
ସାଆନ୍ତେ, ଆମକୁ ଚିହ୍ନି ପାରୁନାହାନ୍ତି?
ନା ନା।
ସାଆନ୍ତେ, ଜୁଲିଆର ବୋହୂ ହେ ସାଆନ୍ତେ।
ଆଉ ଜୁଲିଆ ଘର?
ହଁ ହେ ସାଆନ୍ତେ।
ଆଉ ଜୁଲିଆ ଆସିଥିଲା ବିଦେଶରୁ ଯେ ମଦ ପିଇକି କଣ ସବୁ ଏଠି ଉଦଣ୍ଡ କରିକି ନିଶା ଛାଡ଼ିଛି, ପୁଣି ତଳ ବସା ଇଆଡ଼େ ଯାଇଛି ପିଇବା ପାଇଁ।
ସାଆନ୍ତେ, ସେ ତ କଲିକତାରେ ଚାକିରି କରିଛନ୍ତି।
ସେ ଆସିଛି, ଆସିଥିଲା।
ସତରେ?
ହଁ ହଁ।
କୁଆଡ଼େ ଯାଇଛନ୍ତି କହିଲେ?
ସେ ତଳ ସିଆଡ଼େ ଯାଇଛି, କଣ ଟିକେ ଆଉ ଟିକେ କାକରା ମାରିକି ଆସିବ ବୋଲି।
ଆଲୋ ମଲ୍ଲି, ସେ ବାଡ଼ିଖିଆ କୋଉଠି ମଦ ପିଇକି ପଡ଼ିଥିବ, ଖୋଜି ଆସିବା।
ହଁ ଲୋ ଅପା। ଚାଲ ଚାଲ ସେ।
ଚାଲେ ଚାଲେ। ମୋର ଅନାଥର ବାପ କେଣେ ଗଲରେ, ମୋର ଅନାଥର ବାପ, ମୋର ଅନାଥର ବାପ କେଣେ ଗଲରେ, ମୋର ଅନାଥର ବାପ। ବାହା ହୋଇ ଆଣିଲ ଗୃହେ ଛାଡ଼ି ନ ଗଲ, ହେ ଗୃହେ ଛାଡ଼ି ନ ଗଲ।
ବସାଇ, କୋଳେ ଦିଅନ୍ତି ବସାଇ। ମାଘେ ପଡ଼ିଲେ ଶୀତ ହୁଅନ୍ତି ଉତୁପାତ, ହେ ହୁଅନ୍ତି ଉତୁପାତ। ବିଡ଼ୁଥିବେ କାନି ମୋର, ବିଡ଼ୁଥିବେ କାନି ମୋର, ଗେଲ ଗେଲରେ ମୋର ଅନାଥର। ହେ ପ୍ରଭୁ ଜଗଦୀଶ କାମନା କମଳେଶ, ହେ କାମନା କମଳେଶ। ହେ ପ୍ରଭୁ ଜଗଦୀଶ କାମନା କମଳେଶ, ହେ କାମନା କମଳେଶ। କାନ୍ତକୁ ଭେଟିବୁ ଆମେ, କାନ୍ତକୁ ଭେଟିଲୁ ଆମେ, ପଲଙ୍କରେ ମୋର ଅନାଥର। ହ୍ୟାଲୋ ଏ ମଲ୍ଲି, ହ୍ୟାଲୋ, ସେ ବାଡ଼ିଖିଆ କାହିଁ କୋଉଠି ଦେଖାଯାଉନି ତ?
ହଁ ଲୋ ଅପା। ଆଲୋ ସେ ବାଡ଼ିଖିଆ ନହେଲେ କୋଉଠି ମଦ ପିଇକି ପଡ଼ିଥିବ।
ହ୍ୟାଲୋ, ଚାଲେ ଚାଲେ, କୋଉ ନାଳରେ ପଳେଇଥିବ ନା ଦେଖି ଆସିବା।
ଚାଲ ଚାଲେ।
ହଉ, ଆସେ ଆସେ।
ଇଏ ସାନ୍ତେ ସାନ୍ତେ, ଇଏ ସାନ୍ତେ, ଭୂତ, ଏ ଭୂତ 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 ଆଜ୍ଞା, ଭୂତ
ହଁ, ଭୂତ? ଆରେ ଭୂତ କୋଉଠି ଆଇଲା? ଆରେ ଆରେ ଭୂତ ହେଇନଥିବ, ଆଉ କଣ ଦେଖେ ଦେଖ।
ଆଜ୍ଞା।
ଭୂତ ନା ଆଉ କଣ ହେଇଥିବ ଦେଖ।
ଆଉ କଣଟେ ଆଜ୍ଞା, ଆଉଥିଲି ସିଆଡ଼ୁ ଚଢ଼ିଗଲେ ଆଜ୍ଞା।
ହଁ ହଁ, ଆରେ ଦିଗୋଡ଼ିଆ ଭୂତ?
ଆଜ୍ଞା।
ଦିଗୋଡ଼ିଆ ନା ଚାରି ଗୋଡ଼ିଆ?
ଆଜ୍ଞା ଆଜ୍ଞା, ଦିଗୁଡ଼ିଆ।
ଆରେ ଭୂତ ନା ଆଉ କଣ ପଚାରିଲୁ ପଚାରିଲୁ।
ଆଜ୍ଞା, ତାହେଲେ ଦେଖୁଛି। ଇଏ ସାନ୍ତେ, ଇଏ ଭୂତ ନୁହଁ, ଇଏ ଅଙ୍ଗନବାଡ଼ି ଦିଦି ଭଳିଆ ଦେଖାଯାଉନ୍ତି।
ହଁ, ଆଉ କଣ କହିଲୁ?
ଅଙ୍ଗନବାଡ଼ି ଦିଦି।
ଆରେ ଅଣ୍ଡା ଦବାକୁ ଆଇନ୍ତି କିରେ?
ନାଇଁ ତ ଆଜ୍ଞା, ଦିଦି ଅଣ୍ଡା ଦଉନ୍ତି।
ଆଉ ଅଙ୍ଗନବାଡି ଦିଦି ଅଣ୍ଡା ଦଉଛନ୍ତି ଘରେ?
ଆଉ ଦିଦି ଅଣ୍ଡା ଦଉନ୍ତି, ଏବେ ଘରେ ଆସିକି ଦଉନ୍ତି।
ହଁ, ଆରେ ମୂର୍ଖ, ଅଣ୍ଡା ଆଣିକି ଦଉନାହାନ୍ତି ଘରେ?
ଓହୋ, ଘରେ ଆଣିକି ସବୁ ବାଣ୍ଟୁଛନ୍ତି।
ହଁ,
ଆଉ ମୁଁ କହିଲି ଦିଦି ଅଣ୍ଡା ଦଉନ୍ତି ବୋଲି।
ଆରେ ମଣିଷକୁ ଅଣ୍ଡା ଦିଅନ୍ତି?
ନାଇଁ, ମୁଁ ଭାବିଲି କୁକୁଡ଼ା ବୋଲି ହେଇଥିବ।
ହଁ,
ଆଜ୍ଞା।
ହଉ ପଚାରେ ପଚାରେ।
ଆଜ୍ଞା, ପଚାରୁଛି। ହେଇଟି ଦିଦି, କଣ ଅଣ୍ଡା ଦେବାକୁ ଆଇଛ?
ନାଇରେ ବାଡ଼ିଖିଆ, ଛତୁଆ ଦବାକୁ ଆଇଛୁ।
ଇଏ ସାନ୍ତେ, ଛତୁଆ ଦେବାକୁ ଆଇଛି
ହଁ ହଁ, ଆଉ ଭଲ ହେଲା, ରାତି ଅନିଦ୍ରାକୁ ଭଲ କାମ ଦବ ଆଉ।
ଆଜ୍ଞା।
ହଉ ହଉ।
ଆଉ ଦିଦି, ତମର ଟିକେ ମୁହଁ ଦେଖେଇବ।
ମୁଁ ଦେଖେଇବୁ?
ହଁ, ଦେଖେଇଲ।
ଭୟ କରିବନି ଦେଖିଲେ?
ନାଇଁ ନାଇଁ,
ଦେଖଉଛୁ ଏବେ।
ଦେଖଉନ। ଇଏ ସାନ୍ତେ, ଆ ଇଏ ମୋରି ମାଇକିନା ରେ, ଇଏ ମୋରି ମାଇକିନା, ଦିଟାକ ମାଇକିନା ମୋରି ଆଜ୍ଞା।
ହଁ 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 ହଁ,
ଏ ଗାଈ କାହାର ଆଜ୍ଞା?
ତୋର?
ମୋରି ଆଜ୍ଞା।
ହଁ, ହଉ ହଉ, ମେଳା ତ ହେଇଗଲା, ବର୍ତ୍ତମାନ ରାସ୍ତା ପରିଷ୍କାର କଲେ ହର ପାର୍ବତୀ ବିଜେ କରିବେ।
ଆଜ୍ଞା ଆଜ୍ଞା, କହିଦଉଛି ଆଜ୍ଞା, ମନ ନଥିଲା।
ହଁ, କର କର। ହଁ,
ଏଇଠି ତମେ ଆସିଛ, ସତରେ ଆସିଛ?
ହ୍ୟାଲୋ, ହଁ ହଁ ପରା।
ଆମକୁ ଏତେ ରାତିରେ କଣ ପାଇଁ ଡାକୁଥିଲ କହିଲ? ହେ
ମୁଁ ଡକେଇଲି କଣ ପାଇଁ କି ଗାଁ ଦାଣ୍ଡ ସଫା କଲେ ହର ପାର୍ବତୀ ବିଜେ କରିବେ। ସେ ଯୋଗୁରୁ ମୁଁ ତ କରିପାରିବିନି, ସେଥିପାଇଁ ତମମାନଙ୍କୁ ଡକେଇଦେଲି।
ଆମେ ବି କରିପାରିବୁନି।
କରିପାରିବନି?
ଆମେ ଜମା କରିବୁନି।
ଏ ସାନ୍ତେ, କ'ଣ କହୁନ୍ତି କରିପାରିନି ବୋଲି?
ଆରେ ତୋ କଥା ତୁ ସମ୍ଭାଳିବୁ ନା, ମୁଁ କେମିତି ତୋ କଥାରେ ମୁଣ୍ଡ ପୁରେଇବି କଣ ପାଇଁ?
ଆଜ୍ଞା, ଆପଣ ବୁଝିବେନି?
ନାଇଁ ନାଇଁ।
ଆଜ୍ଞା, ତାହେଲେ ମୁଁ ବୁଝୁଛି।
ହଁ, ତୋ କଥା ତୁ ସମ୍ଭାଳେ।
ଆଜ୍ଞା। ଆଲୋ ଦୋଚାରି ଝିଅ ବଜାରି ଲୋ, ଦୋଚାରି ଝିଅ ବଜାରି, ଝାଡୁ କର ବେଗେ ନ କରି ଡେରି। ଶ୍ୱଶୁର ବାଳି ଶ୍ୱଶୁର ବାଳି, ଝାଡୁ କର ବେଗେ ଯିବା ଚଳି, ତତେ କହିଲି।
ଝାଡୁ ମୁଁ କରିବି ନାହିଁ ରେ, ଝାଡୁ ମୁଁ କରିବି ନାହିଁ, ଅଥାନ ଥାନରେ ରଖିବି ପାଦ। ଆରେ ବଳଦ, ଆରେ ବଳଦ, ମୁତି ପକେଇବୁ ଗଦ ଗଦ, ଆରେ ବଳଦ।
ଇଏ ସାନ୍ତେ।
ହଁ।
ଗୋଟେ ବାଟେ ଗୋଟେ ଓଲଟେଇକି ବାଡ଼ଉଛି, ଗୋଟେ ସିଧାରେ ବାଡ଼ଉଛି।
ଭଲ ହେଇଛି।
ଆଜ୍ଞା, ମୁଁ କଣ ଛାଡ଼ିବିନି, ମତେ ମାରିଛି ଶାଳୀ ମାଇକିନା ଦିଗ, ମୁଁ ଘଇତା ହେବି, ଏ ସାରେ ଇଏ ସ୍ୱାମୀ ହେବି ଆଜ୍ଞା, ମତେ ବାଡ଼ଉଛନ୍ତି।
ହଉ, ତୁ ଟିକେ ବେଣ୍ଟ ଲେଉଟେଇ ଦିଏ।
ଆଜ୍ଞା, ଦଉଛି ଆଜ୍ଞା। ତମ ଶାଳୀ ମାଇକିନା ଶଳା ମତେ ମାରୁଛ।
ଜୁଲିଆ, ଆରେ ଝିଅ ପିଲାର କେମିତି ବାଡ଼େଇଲେ ସେ ସମ୍ଭାଳିବେ ତ?
ଆଜ୍ଞା।
ତାକୁ ଟିକେ ବୁଝେଇ ସୁଝେଇ ଆଣ, ଏମିତି ବାଡ଼େଇଲେ ସେ ରହିବେ?
ଆଜ୍ଞା, ଯାଆନ୍ତୁ ଯୁଆଡ଼େ ଯାଆନ୍ତୁ, ତାକୁ ଶଳା ଛାଡ଼ ପତ୍ର ଦେବି।
ଛାଡ଼ପତ୍ର ତତେ କଣ ସିଏ ଦେବେ? ତୁ କଣ ଦେବୁ ତାତେ, ସେ ଛାଡ଼ପତ୍ର ଦେଇ ପଳେଇବେ।
ଆଜ୍ଞା।
ହଁ, ତାକୁ ବୁଝେଇ ସୁଝେଇ ଡାକେ ଡାକେ ଡାକେ।
ମୁଁ ଯେଠି ଡାକିଦେବି।
ଡାକିଦେ ଟିକେ।
ଆଜ୍ଞା, ତାହେଲେ ଡାକି ଦଉଛି ଆଜ୍ଞା। ଏ କାହିଁ ପାଇଁ ଶଶୀ ବୋଉଲୋ, ଏ ମୋହଠାରେ ମନ କରିଛ ଉଣା, କାହିଁ ପାଇଁ ଶଶୀ ବୋଉଲୋ।
କିରେ ଛତରା କମେଟ ମାରୁଛୁ, ପିଠିରେ ଛାଞ୍ଚୁଣି କରିବୁ କଣା।
କାହିଁ ପାଇଁ ଶଶୀ ଡୋଳା ଖୋଲି ଚାହାଲୋ ମିତ, ମୁଁ ତୁମ ପରାଣ କାନ୍ତ।
କହିଥିଲୁ ଯାହା ଆଣିଛ କି ତାହା, କହିଥିଲୁ ଯାହା ଆଣିଛ କି ତାହେଲେ କରିବୁ ସଙ୍ଗେ ପିରତି।
କାହିଁ ପାଇଁ ଶଶୀ ବୋଉଲୋ। ସାନ୍ତେ, ଏ ମାରି ପକେଇଲେ ବେ, ମାରି ପକେଇଲେ।
ଭଲ ହେଇଛି।
ଆଜ୍ଞା, ସିନ୍ତି ମାରୁଛନ୍ତି ଶଳା, ଆଣିକି ଆଇଛି ବୋଲି କହିଲି, ପୁଣି ମାରୁଛନ୍ତି।
ହଉ ବାଡ଼ିଆ, ଏ ଝିଅ, ଆଉ ବାଡ଼ିଆ ବାଡ଼ି କରନି, ସେ ଯାହା ଆଣିଛି ଘରେ ଦେଖିବ।
ଆଜ୍ଞା।
ହେଲା?
ହଁ ଲୋ।
ଆଉ ରାସ୍ତା ଟିକେ ପରିଷ୍କାର କର।
ମୁଁ ଯାହା ଆଣିଛି ଯେ ଯାହା ଆଣିଛି ଘରେ ଦେଖେଇବି, ଡେରି ହେଇଗଲାଣି, ଏବେ ରାସ୍ତା ସଫା କରିଦେ। ହଁ, ମୁଁ ଆଣିଛି ପରା।
ତୁମେ ଯାହା ଜିନିଷ ଆଣୁଛ ଆମେ ଜାଣିଛୁ।
ହଁ, ଜାଣିଛ, ମୁଁ ଆଣିଛି, ଭଲ ଜିନିଷ ଆଣିଛି।
ଆଣିଛ?
ହଁ।
ସେ ଯାହା ଆଣିଛ ତ ଭଲ ଜିନିଷ, ଆମେ ଜାଣିଛୁ କଣ ଆଣିଥବ।
ହଁ।
ଆମେ ଦାଣ୍ଡ ସଫା କରିବୁ ଯେ।
ହଁ ଯେ।
ଆମକୁ ଟିକେ ବୁଲିବାକୁ ନଉନ।
କୁଆଡ଼େ ନେବୁ ଲୋ?
ବୁଲିବାକୁ କଲିକତା ଟିକେ ନଉନ।
କଲିକତା ଯିବୁ?
ହଁ।
ଏ ସାନ୍ତେ।
ହଁ।
ଏ କଲିକତା ଯିବେ, ନେଇଯିବି?
କଲିକତା?
ଆଜ୍ଞା।
ନାଇଁ ନାଇଁ, କଲିକତା ଆଉ ନିଏନି, ସମୟ ଲାଗିବ।
ଆଜ୍ଞା, ସେ ପରା କହୁଛନ୍ତି ଯିବେ ବୋଲି।
ନାଇଁ ନାଇଁ ନାଇଁ, ତୁ ଡାଇରେକ୍ଟ ସଫା କଲୁ ତାଙ୍କୁ ବୁଝେଇକି।
ସଫା କରିଦେବି?
ହଁ।
ହଉ ତାହେଲେ ସଫା କରି ମୁଁ ବୁଲିବାକୁ ନେବି।
ନବଟି?
ହଁ, ନେବି।
ସତ କହୁଛ?
ହଁ।
ଆମେ ଦାଣ୍ଡ ସଫା କରିବୁ ଯେ।
ହଁ।
ଆମ ପାଉଣା କିଏ ଦବ?
ଏ ସାନ୍ତେ।
ହଁ।
କୋଉ ପାଡ଼େ ଦେବେ କହିଲ?
ହେଇଠି ପରା।
ଆଜି ମାଲଟା ମାରା ହବ।
ପ୍ରବାହ ବସିଛନ୍ତି।
ଏଇଠି ଏପଟେ ଏପଟେ ଏପଟେ।
ଆଲୋ ଏ ମଲ୍ଲି, ଯା ସାନ୍ଧୁଡୁ ପାଉନା ଆଣିକି, ମୁଁ ଦାଣ୍ଡ ସଫା କରୁଛି।
ବାପା। ଯାଉଛି ଯାଉଛି।
ହଉ, ସଫା କର, ସଫା କର।
ଦେଖ ହାଡ଼ିଆଣୀ ଦାଣ୍ଡ ସଫା କରୁଛି ହେ, ଦେଖ ହାଡ଼ିଆଣୀ ଦାଣ୍ଡ। ଦେଖ ହାଡ଼ିଆଣୀ ଦାଣ୍ଡ ସଫା କରୁଛି ହେ, ଦେଖ ହାଡ଼ିଆଣୀ ଦାଣ୍ଡ। ଗୋବର ପାଣି ମୁନ୍ଦାଏ, ଗୋବର ପାଣି ମୁନ୍ଦାଏ ପକାଉଅଛି ହେ, ଦେଖ ହାଡ଼ିଆଣୀ। ଏଠି ଦାଣ୍ଡ ସଫା କରିଦେଲୁ।
ହଁ।
ଆମେ ଘରକୁ ଏବେ ଯାଉଛୁ।
ହଉ ଯାହାରେ।
ତୁମେ ଶୀଘ୍ର ଆସିବ ଘରକୁ।
ହଁ, ମୁଁ ଆଉ ଯାଉଛି।
ଆଲମଲ୍ଲି, ଘରକୁ ଯିବା।
ଚାଲେ ଚାଲେ।
ଏ ସାନ୍ତେ, ସେମାନେ ତ ପଳେଇଲେ।
ହଁ।
କାମ ତ ସରିଲା, ମୁଁ ବି ଯାଉଛି।
ଆରେ କାମ ଟିକେ ଅଛି ତୋଠି।
ଆହୁରି ଅଛି?
ହଁ।
ଆଜ୍ଞା, କଣ କାମ ଆଜ୍ଞା କହୁନାହାନ୍ତି?
ଜାଣିଛୁ ତ ଚୈତ୍ର ମାସ ଚାଲିଛି।
ଆଜ୍ଞା।
ପ୍ରଭୁ କମଳେଶ୍ୱର ବିଜେ କରିଛନ୍ତି।
ଆଜ୍ଞା।
ଖାଲି ଟିକେ କହିଦବୁ।
କଣ କହିବି ଆଜ୍ଞା?
କାଠ ବାଉଁଶ କେହି ହାଣିବେ ନାହିଁ।
ଆଜ୍ଞା।
ମାଛ ମାଂସ କେହି ଖାଇବେ ନାହିଁ।
ଆଜ୍ଞା, 2 ମିନିଟରେ କହିଦେବି।
ହଉ।
ଶୁଣ ଶୁଣ ଶୁଣ, ସମସ୍ତ ଗ୍ରାମବାସୀମାନଙ୍କୁ ଜଣାଇ ଦିଆଯାଉଅଛି, ମଣିଆ ମାଙ୍କ ହୁକୁମ ମାନି ଚଳିବ ଚଳିବ ଚଳିବ। କାଠ ବାଉଁଶ କେହି ଖାଇବ ନାହିଁ, ମାଛ ମାଂସ କେହି ହାଣିବ ନାହିଁ। ଆଜ୍ଞା।
ତୋ କାନକୁ ଶୁଖିଲାନି କି?
ଆଜ୍ଞା, କଣ କହିଲେ କି?
ଓଲଟା ଓଲଟା ହେଇଗଲା।
ଆଜ୍ଞା, କଣ କହିଲି କି?
ଆରେ ଓଲଟା କହିଛୁ।
ଓଲଟା କହିଦେଲି କି?
ହଁ।
ଆଜ୍ଞା, ଭୁଲ।
ହଉ, କହିଦେ କହିଦେ।
କାଠ ବାଉଁଶ କେହି ହାଣିବ ନାହିଁ, ମାଛ ମାଂସ କେହି ଖାଇବ ନାହିଁ। ଶୁଣ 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 ଆଜ୍ଞା।
ହଁ, ଯା ଯା।
କହିଦେଲି।
ହଁ, ଯା।
ଯାଉଛି ହେରି।
ହଉ।
ଆଜ୍ଞା।